ତ ମୁଁ ଯେମିତି କହିଥିଲି, ବରଧରା ଆସିଯାଇଥିଲେ। ତ ସେପଟେ ହଳଦୀ କାମ ସରୁ ସରୁ ଏପଟେ ମଧ୍ୟ ବରଧରା ଆସିଥିଲେ। ଆଉ ଏଇ ପିଲା ହେଉଛନ୍ତି ମୋ ଭାଇର ଶଳା। ସିଏ ଆସିଥିଲେ ମାନେ ବର ଧରିବା ପାଇଁ। ତ ଆମେ ଟିକେ ଦୁଇ ଜଣ କଥାବାର୍ତ୍ତା ହେଉଥିଲୁ। ତ ସେପଟେ ମାମୁଁ ଆମର ବନେଇ ଦେଉଥିଲେ ଯେଉଁ ଶୁଭ ବିବାହର ଡ୍ର। ଆଉ ହେଉଛି ବହୁତ ସୁନ୍ଦର ବନେଇଥିଲେ, ବହୁତ କମ୍ ଟାଇମ୍ରେ ବହୁତ ସୁନ୍ଦର ବନେଇ ଦେଇଥିଲେ ସିଏ। ଏଇଠି ମୁଁ ତାଙ୍କ ସହିତ ଟିକେ କଥାବାର୍ତ୍ତା କରୁଥିଲି, ବହୁତ ଦିନ ପରେ ଦେଖା ହେଇଥିଲା। ମୁଁ ଆଗରୁ ବି ୟାଙ୍କୁ ଜାଣିଥିଲି। ତ ତାପରେ ଏଇଠି ସମସ୍ତେ ଆମ ରୁମ୍ର କିଛି ଏମିତି କାର୍ପେଟ୍ ବିଛା ହେଇଥିଲା ହଲ୍ରେ। ଆଉ ଏଇଠି ଭାଇ ତାର ଦେଉଥିଲା ଶ୍ରାଦ୍ଧ, କ'ଣ ପିଣ୍ଡ କି କ'ଣ ଏମିତି ଦେଉଥିଲା ଇଶାଣ ଘରେ। ଆଉ ମାଇଁ ଆଉ ମମି ତାକୁ ଏଇଠି ବତେଇ ଦେଉଥିଲେ, ଆଉ କ୍ୟାମେରାମ୍ୟାନ୍ ବି ତାଙ୍କୁ ସପୋର୍ଟ କରୁଥିଲେ ସବୁର ଯେଉଁଟା। ସେମାନେ ତ ସବୁ ବାହାଘରରେ ଦେଖିକି ସବୁ ଶିଖିଗଲେଣି, ତ ସେମାନେ ବି ଟିକେ ହେଲ୍ପ କରିଦେଉଛନ୍ତି। ତାପଟେ ନନା ବସି ପଡ଼ିଥିଲେ ପୂଜା କରିବା ପାଇଁ। ତାଙ୍କ ପଟରୁ ବି ନନା ଆସିଥିଲେ। ସିଏ ଯେଉଁ ନନା ଆସିଥିଲେ, ବହୁତ ଖିଟପିଟ କରୁଥିଲେ ଆଉ ସମସ୍ତେ ତାଙ୍କ ଉପରେ ଚିଡ଼ି ଯାଉଥିଲେ ପୁରା। ତ ଫାଇନାଲି ଭାଇ ଆସି ଯାଇଥିଲା ଆମର ଏଇଠି ଯେଉଁ ପୂଜା ଯେଉଁଠି ହେବ। ଆଉ ଏପଟେ ସେ ତାଙ୍କ ଶଳା ବି ଆସିଯାଇଥିଲେ, ସେ ମୋଠୁ ସାନ ବି ବହୁତ, ଆଉ ସିଏ ବି ଆସିଯାଇଥିଲେ। ତାପରେ ତାଙ୍କର କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେଇଥିଲା। ଆଉ ଏଇଠି କ'ଣ ସବୁ ଏମିତି ତାଙ୍କର ପୂଜାପୂଜି ହେଉଥିଲା। ତ ଦୁଇ ଜଣ ତାଙ୍କର ବସିଛନ୍ତି, ସେପଟେ କିଛି ଜଣ ଖାଇବା ପିଇବା କରୁଛନ୍ତି। ତ ମୁଁ ଏଇଠି ପୁରା ବସିକି ଭିଡ଼ିଓ ବନାଉଥିଲି ଆଉ ମୋତେ ଭଲ ଲାଗୁଥିଲା ଏଇଭଳିଆ ଦେଖିବା ପାଇଁ। ତ ନନା ତାଙ୍କୁ, ତୁଷାର ଆକ୍ଚୁଆଲି ତାଙ୍କ ନାଁ, ତୁଷାରକୁ ଯାହା ଯାହା କହୁଥିଲେ, ତ ସିଏ ହେଉଛି ସେମିତି ସବୁ କରୁଥିଲେ ଆଉ କହୁଥିଲେ ମଧ୍ୟ। ତ ଇଏ ନନା ସେ ନନା ଦୁଇ ଜଣ ବି ମଝିରେ ମଝିରେ ଝଗଡ଼ା ହେଉଥିଲେ। ଆଉ ଇଏ କହୁଛନ୍ତି ଏଇଟା ଏମିତି, ସିଏ କହୁଛନ୍ତି ସେଇଟା ସେମିତି। ତ ଆମେ ଏଠି ଦୁଇ ଜଣ ହସୁଥିଲୁ। ଭାଇ ଏଠୁ ଥାଇକି ହସୁଥିଲା, ମୁଁ ଏଠୁ ଥାଇକି ହସୁଥିଲି। ଆଉ ସେ ମୋତେ କହୁଥିଲା, ୟୁଟ୍ୟୁବରେ ବନଉଛୁ ଭିଡ଼ିଓ? ତ ଦୁଇଥର ପଚାରିଲା, ମୁଁ କହିଲି ହଁ। ତ ଏଇଠି ସେ କୁଶ ପିନ୍ଧି ଦେଇଥିଲା। ତାପରେ ଆସିଥିଲା ଏଇଠି ଏଇଟା ହେଉଛି ମେନ୍ ପଏଣ୍ଟ କି ଭାଇକି ବର୍ଧରାରେ ଦେଇଥିଲେ କ'ଣ। ତ ବର୍ଧରାରେ ଯେମିତି ଚେନ୍ ଦିଅନ୍ତି, ତ ଏଇଠି ଭାଇକୁ ଚେନ୍ ଦେଇଥିଲେ। ଚେନ୍ଟା ବି ବହୁତ ସୁନ୍ଦର ହେଇଥିଲା ଆଉ ଭଲ ବି ଲାଗୁଥିଲା। ଆଉ ଏଇଠି ସିଏ ତାର ହସୁଛି, କ'ଣ ପାଣି ଗଡ଼େଇବା ପାଇଁ କହୁଥିଲେ। ଇଏ ତ ଖାଲି ତାର ଚଙ୍ଗମଙ୍ଗ ହେଉଛି ଭାଇ, ଆଉ ଇଆଡ଼େ ସିଆଡ଼େ ଖାଲି ଅନଉଛି। ଏଇଠି ଚେନ୍ଟା ପ୍ରଥମେ ପୂଜା ହେଉଥିଲା, ତାପରେ ତାଙ୍କୁ ଯାହା ଲୁଗା ଦେବେ ସେଇଟା ବି ପୂଜା ହେବ, ଆଉ ତାପରେ ଯାହା ଗହଣା ଦେବେ ସେଇଟା ବି ପୂଜା ହୁଏ। ଆଉ ଏଇଠି ଚାଲିଲା, ତାଙ୍କର ସଂକଳ୍ପ କାମ ସରିଯାଇଥିଲା। ତାପରେ ଯାଇକି ଚାଲିବ ଅଲଗା ଇଏ। ଏଇଠି ପୁଣି କ'ଣ ତାଙ୍କର ଚଲେଇଥିଲେ।
ଜାଣିନି। ସେ ବୁଝିପାରୁନାହାନ୍ତି। ଭଲସେ ବୁଝ, ଭଲସେ ବୁଝ। ପ୍ରଥମ ଡ୍ରେସ୍ ସୁନା ଚେନ୍ଟା ଦେଖୁନୁ, ଚେନ୍ ଭଲ ହେଇଛି। ମା କହୁଛି କ'ଣ ହଉଛି ଇଏ? ଚୁଟିଟାକୁ ଦେଖ, ଚୁଟିଟାକୁ ଦେଖ।
ବୁଟ ବୁଟ କଣ ମୁକୁଟ ସିଏ ଆଣିବାକୁ।
ତ ଭାଇକୁ ପିନ୍ଧା ପିନ୍ଧି କରିସାରିଲା ପରେ ଟାୱେଲ୍ ଦେଇଥିଲେ ଆଉ କ'ଣ ଧୋତି ଫୋତି ଏମିତି ଦେଇଥିଲେ। ତାକୁ ତ ଏଇଖିଣା କିଛି ଦିନ ଧୋତି ପିନ୍ଧିବାକୁ ପଡ଼ିବ। ତାପରେ ଏଇଟା ଥିଲା କର୍ପୂର ମାଳ। ତ ଏଇଟା ହିଁ ମାନେ ଆଗରେ ବାହାଘରରେ, ଓଡ଼ିଆ ବାହାଘର ରୀତିନୀତି ମାନେ ଅନୁସାରେ ଏଇଟା ହିଁ ମେନ୍ ବୋଧେ, ମାନେ ବାହାଘର ପୁଅମାନଙ୍କର କର୍ପୂର ମାଳ। ଆଉ ବରଧରା ହେବ ମାନେ ଏଇଟା ପିନ୍ଧିକିନା ସେ ପୁରା ରହିବେ ବର ରାତିରେ ବାହାରିଲା ପର୍ଯ୍ୟନ୍ତ। ତ ଏଇଠି ଚେନ୍ଟା ଏଇଠି ପୂଜା କରିଦେଇଥିଲେ, ତ ଏଇଠି ପିନ୍ଧେଇବା ପାଇଁ ତାକୁ କୁହାହେଲା। ସେଇଠି ବାହାର କରିକି ପିନ୍ଧଉଥିଲା। ଆଉ ମୁଁ ତାକୁ ଭାଇକୁ ଏଇଠି କ୍ୟାମେରାମ୍ୟାନ୍ କହୁଥିଲେ, ଭାଇ ଟିକେ ସିଧା ହେଇକି ବସ, ସେ କୁଜେଇ ପଡ଼ୁଛି। ଆଉ ତ ସେ ନନା ବି ସେଇଟା ଧରିକି ବସିଛନ୍ତି, ଏଇଟା ବି ପିନ୍ଧେଇବେ ଆଉ ଚେନ୍ଟା ବି ପିନ୍ଧେଇବେ। ମୁଁ ତାକୁ କହିଲି କି ତମେ ଛିଡ଼ା ହେଇକି ପିନ୍ଧାଅ, ଭଲ ଲାଗିବ, ଭଲ ଫଟୋ ଆସିବ। ତାକୁ ନନା କହୁଥିଲେ ନା ବସ, ମୁଁ ତାକୁ କହୁଥିଲି ଛିଡ଼ା ହେଇତେ। ସିଏ ତାର ଏଇଠି ହସୁଥିଲା, କ'ଣ କରିବ। ତ ଆଉ ଏଠି କ୍ୟାମେରାମ୍ୟାନ୍ ସହିତ ବି ଫଟୋ ଉଠା ହେଉଛି। ସେ ବସି ପଡ଼ିଥିଲା, ମୁଁ କହିଲି ନା ଛିଡ଼ା ହେଇକି ପିନ୍ଧ। ପୁଣି ତାକୁ କିଏ କହିଲା ନା ବସି ପଡ଼, ପୁଣି ବସି ପଡ଼ିଥିଲା। ଆଉ ଏମିତି ହେଇକି ଟିକେ ମଜାମସ୍ତି ଚାଲିଥିଲା ପୁରା। ତାପରେ ପିନ୍ଧେଇଥିଲା ଭାଇ ମୁକୁଟ, ଯେଉଁଟାରେ କି ସେ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ବଢ଼ିଆ ବି ତାକୁ ମାନୁଥିଲା ମୁକୁଟଟା। ପୁରା ପିନ୍ଧିଦେଲା ଏତେବେଳଠୁ ପୁରା ମୁକୁଟ ହେଇଗଲା। ତାପରେ ବୋଧେ ଆଉ ଥରେ ଫଟୋ ସୁଟ୍।
ଉଠା ବସା କରୁଛନ୍ତି।
ଏଇଠି ମିଳିଯାଇଥିଲା ଭାଇକୁ ଖିଲିକାତି ନଡ଼ିଆ। ତ ଏପଟେ ଚାଲିଥିଲା ଖିଆପିଆ। ଗୋଟେ ଛୋଟ ଛୁଆ ଖାଇପାରୁନଥିଲା, ରାଜା ତାକୁ ଏଇଠି ଖୁଆଇ ଦେଉଥିଲା। ଆଉ ଆଜି କ'ଣ ଥିଲା ମେନୁ ସେଦିନ ଥିଲା କ'ଣ? ଚିକେନ୍ ଥିଲା, ମାଛ ଥିଲା, ପନିର ଥିଲା, ଘାଣ୍ଟ ତରକାରୀ ଥିଲା, ଖଟା ଥିଲା, ଡାଲି ଥିଲା, ଆଉ କ'ଣ ପାମ୍ପଡ଼ ମିଠା ଫିଠା ଥିଲା। ଯେହେତୁ ମୁଁ ତ ଖାଇନଥିଲି, ମୁଁ ବୁଡ଼ଉଥିଲି ମଙ୍ଗଳହାଣ୍ଡି ପୁରେଇବା ପାଇଁ। ତ ଏଇଠି ତାଙ୍କ ଘର ଲୋକ, ଭାଉଜଙ୍କ ଘର ଲୋକ ଆସିଥିଲେ ଯେଉଁ ବରଧରା ପାଇଁ, ସେମାନେ ସବୁ ଖାଉଥିଲେ। ତାପରେ ଏପଟେ ବସି ପଡ଼ିଥିଲେ ସବୁ। ସେମାନେ ଯାଇସାରିଲା ପରେ ଏଠି ବଡ଼ ମାମୁଁ, ମାଇଁ, ମଝିଆ ମାମୁଁ, ଆଉ ଜଣେ ମାମୁଁ, ମମି, ସେ ଏମିତି ସମସ୍ତେ ଖାଉଥିଲେ। ମୋତେ ତ ପ୍ରବଳ ଭୋକ, ଆଉ ହେଉଛି ମୁଁ ତ ଖାଇବିନି। ତ ସେଇଠି ଆମର ରାତି ପାଇଁ ପୁରୀ ବି ବନା ହେଉଥିଲା। ତ ମୋତେ କୁହାହେଇଥିଲା କି ନନା କହିଥିଲେ ତୁମେ ପୁରୀ ଖାଇପାରିବ, ତ ମୁଁ ନେଇ ଆସିଥିଲି ମୋ ପାଇଁ ପୁରୀ ଆଉ କଦଳୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।